Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. Worksheet 24 reads small text in English with comprehension and identifies main idea. ଆଚ୍ଛା, teacher will read out the following lines aloud. A sentence ଗୁଡ଼ିକ କ'ଣ ଲେଖା ହୋଇଛି ମୁଁ ପଢ଼ିଦିଏ, ତାପରେ ଆମେ ଆକ୍ଟିଭିଟି 2ରେ କ'ଣ କାମ ଅଛି ତାକୁ ଦେଖିବା। ଆଚ୍ଛା, Activity 1. This is my friend Sumi. She is 11 years old. She has got long hair and black eyes. Her favorite color is pink and her favorite animal is cat. ଆଚ୍ଛା, ବଢ଼ିଆ କଥାଟା ଲେଖା ହେଇଛି ଯେ କ'ଣ କୁହାହେଉଛି? ଇଏ ହେଉଛି ମୋର ସାଙ୍ଗ ସୁମି। ତାକୁ କେତେ ବର୍ଷ ନା 11 ଇୟର୍ସ, 11 ବର୍ଷ। She has got long hair and black eyes. ତାର ଲମ୍ବା ଲମ୍ବା ହେୟାର ଆଉ ଆଖି ଗୁଡ଼ିକ କେମିତିଆ ନା ବ୍ଲାକ୍, କଳା। ତାର ଫେଭରାଇଟ୍ କଲର୍ ହେଉଛି ପିଙ୍କ କଲର୍ଟା ଆଉ ତାର ଫେଭରାଇଟ୍ ଆନିମଲ୍ ହେଉଛି କ୍ୟାଟ୍। ତୁମର ଫେଭରାଇଟ୍ କଲର୍ କ'ଣ? ତୁମର ଫେଭରାଇଟ୍ ଆନିମଲ୍ କ'ଣ? ତୁମେ ମଧ୍ୟ ଲେଖିନେବ ନାଇଁ? ଆଚ୍ଛା, ତ ଏବେ ଚାଲ ଆକ୍ଟିଭିଟି 2କୁ ଯିବା। Activity 2, fill in the blanks with writing about your friend. ଯେମିତି ଆମେ ସୁମି ବିଷୟରେ ଲେଖା ହୋଇଛି, ସେମିତି ତୁମେ ତୁମର ଜଣେ ଫ୍ରେଣ୍ଡର ନାଁ ନେଇକି ଏଠି ଲେଖିବ। This is my friend Ananya. ମୁଁ ଗୋଟେ ସାଙ୍ଗର ନାଁ ଏଠି ଲେଖିନେଲି, ତୁମେ କିନ୍ତୁ ତୁମ ସାଙ୍ଗର ନାମ ଏଠି ଲେଖିବ। She is 11 years old. She has got grey hair and blue eyes. ଅନନ୍ୟାର ହେଉଛି ହେୟାର କେମିତିଆ କଲର୍ର ନା ଗ୍ରେ କଲର୍ର, ଆଉ ତାର ଆଇଜ୍ ଗୁଡ଼ିକ ହେଉଛି, ଆଖି ଗୁଡ଼ିକ ହେଉଛି ବ୍ଲୁ କଲର୍ର। ତ ମୁଁ ଏଠି ସେୟା ଲେଖିନେଲି, ତମେ କିନ୍ତୁ ତୁମ ସାଙ୍ଗର ଯେଉଁ ଭଳିଆ ହେୟାର, ଯେଉଁ ଭଳିଆ ଆଇ, ତାକୁ ଏଠି ଲେଖିବ। His favourite colour is green. ତାର ଫେଭରାଇଟ୍ କଲର୍ ହେଉଛି ଗ୍ରୀନ୍। ଆଉ her favourite animal is dog. ତାର ଫେଭରାଇଟ୍ ଆନିମଲ୍ ହେଉଛି ଡଗ୍। ତମେ ତୁମ ସାଙ୍ଗର ଯେଉଁଟା ଫେଭରାଇଟ୍ ଆନିମଲ୍ ସେଇଟା ଲେଖିବ, ତୁମ ସାଙ୍ଗର ଯେଉଁଟା ଫେଭରାଇଟ୍ କଲର୍ ସେଇଟା ମଧ୍ୟ ଲେଖିବ। ଠିକ୍ ଅଛି? ତ ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଗଲା। Worksheet 25. Share riddles and tongue twisters in English. Solve the riddles. ଆଜି ଆମକୁ କିଛି ରିଡଲ୍ ଦିଆହେଇଛି, ଆମେ ତାକୁ ସଲ୍ଭ କରିବା। ବଢ଼ିଆ ବଢ଼ିଆ ମଜା କଥା ଏଇଟା, ଜାଣିଛ? I have two hands and a face but not arms and legs. Who am I? ମୋର ଦୁଇଟି ହାତ ଅଛି, ଗୋଟେ ଫେସ୍ ମୁହଁ ଅଛି, କିନ୍ତୁ ଆର୍ମ କି ଲେଗ୍ ନାହିଁ। ଲେଗ୍ ମାନେ ଗୋଡ଼ ନାହିଁ କି ଆର୍ମ ମାନେ ବାହୁ କିଛି ନାହିଁ। ତ ମୁଁ କିଏ? Who am I? I am clock. ଏଠି ଲେଖିନେବା କ୍ଲକ୍, ଘଣ୍ଟା ନାଇଁ? Then next, I am a bow but can't be tied. Who am I? ମୁଁ ଗୋଟେ ଧନୁ, କିନ୍ତୁ ମୋ ଦେହରେ ଶର ମାରିପାରିବ ନାହିଁ। କିଏ ଇଏ? ଇନ୍ଦ୍ରଧନୁ। ଏଠି ଲେଖିନେବା rainbow. I am white when dirty and black when clean. Who am I? ମୁଁ ଯେତେବେଳେ ଅସନା ହେଇଯାଏ ମୁଁ ହ୍ୱାଇଟ୍ ହେଇଯାଏ, ଆଉ ଯେତେବେଳେ ସଫା ହେଇଯାଏ ମୁଁ ବ୍ଲାକ୍ ହେଇଯାଏ। ମୁଁ କିଏ? ବ୍ଲାକ୍ ବୋର୍ଡ଼, କଳାପଟା। ତମେ ଲେଖିଲେ ଯେତେବେଳେ ଚକରେ ଲେଖୁଛ ଧଳା ହେଇଯାଉଛି, ଅସନା ହେଇଯାଉଛି, ତାକୁ ସଫା କରିଦେଲେ ପୁଣି କଳା ହେଇଯାଉଛି। ଉଲ୍ଟା ହେଉଛି ନାଇଁ? ତମେ ଘଷି ଘଷିକିରି ଗାଧେଇ ପଡ଼ିଲେ ଗୋରା ହେଇଯାଉଛ, ଅସନା ଅସନା ହେଲେ କଳା ହେଇଯାଉଛ, କିନ୍ତୁ ତାର ଓଲଟାଟା ହେଉଛି black board. Very good. I have teeth but I can not bite. ମୋର ଦାନ୍ତ ଅଛି କିନ୍ତୁ ମୁଁ କାମୁଡ଼ି ପାରେ ନାହିଁ।
Who am I? ମୁଁ କିଏ? କମ୍ବ, ପାନିଆ। ପାନିଆର ଦାନ୍ତ ଅଛି, କିନ୍ତୁ ସେ କ'ଣ କାମୁଡ଼ି ପାରିବ? କାମୁଡ଼ି ପାରିବ ନାହିଁ। ତ ଏଠି ଲେଖିନିଅ comb. I am a six letter word, begins with T and ends with T. Who am I? ମୁଁ ଗୋଟେ ଏମିତି ଗୋଟେ ୱାର୍ଡ଼ ଯିଏକି ଟିରେ ଆରମ୍ଭ ହେଉଛି ଆଉ ଟିରେ ମଧ୍ୟ ଶେଷ ହେଉଛି। ମୁଁ କିଏ? ଟି ପଟ୍। ଟି ପଟ୍, ଯେଉଁଥିରେ କି ଆମର ଟି ରୁହେ, ଚା ରୁହେ। ଆଚ୍ଛା, Activity 2, practice this tongue twisters. ଏ ଟଙ୍ଗ ଟ୍ୱିଷ୍ଟର ଗୁଡ଼ିକ ତୁମେ ଖାଲି ପ୍ରାକ୍ଟିସ୍ କରିବା ପାଇଁକା ଦିଆହେଇଛି। C sees cheese, C sees cheese. ମୁଁ କହୁଛି, ତୁମେମାନେ ମୋ ସହିତ କୁହ। C sees cheese. Number 2, fresh friend fish, fresh friend fish, fresh friend fish. Number 3, daddy draws doors, daddy draws doors, daddy draws doors. Number 4, Betty Butter bought a bit of butter. Betty Butter bought a bit of butter. Betty Butter bought a bit of butter. Number 5, I scream, you scream, we all scream for ice cream. I scream, you scream, we all scream for ice cream. I scream, you scream, we all scream for ice cream. ବାह, ବଢ଼ିଆ ମଜା ଆସିଗଲା ନାଇଁ? ତୁମେମାନେ ମଧ୍ୟ ମୋ ସହିତ ମିଶିକିରି କହିନିଅ, ମଜା ଲାଗିବ ତୁମକୁ। ଠିକ୍ ଅଛି, ତ ଏଥିସହିତ ଆମର ୱାର୍କସିଟ୍ ମଧ୍ୟ ଏଠି ସରିଗଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye, take care and keep learning. ହେଲେ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ।